ପାଟି କରି ଚିତ୍କାର କରୁଛ କାହିଁକି? ଏଇ ନିଅ, ଦେବଦେବ ମହାଦେବଙ୍କର ପ୍ରସାଦ ଆଣିଛି, ଏଇ ପ୍ରସାଦ ଟିକେ ଖାଇଦିଅ ନା।
ପଳେଇଗଲେ ଜଳ ଜଳ କରି ସମସ୍ତେ ମୋ ହାତରୁ ସିନ୍ଦୁର ପିନ୍ଧି ପଳେଇଗଲେ। ସିନ୍ଦୁର, ଯା ମଥାରେ ସିନ୍ଦୁର ମୁଁ ତା ବର, ଯା ମଥାରେ ସିନ୍ଦୁର ମୁଁ ତା ବର, ତମ ମଥାରେ ସିନ୍ଦୁର ମୁଁ ତୁମ ବର, ତମ ମଥାରେ ସିନ୍ଦୁର ମୁଁ ତୁମ ବର।
ହଁ, ମୋ ମଥାରେ ସିନ୍ଦୁର ଆଉ ତୁମେ ମୋ ବର, ଆଉ ମୁଁ ହଉଛି ତମର ସେଇ ପୂଜା।
ପୂଜା? କୋଉ ପୂଜା? ପୂଜା ମୋର କଣ ହେବ?
ହେ ଭଗବାନ, ଦିନକୁ ଦିନ ତାଙ୍କ ପାଗଳାମି ବଢିବାକୁ ଲାଗିଛି। କେମିତି ତାଙ୍କୁ ମୁଁ ଭଲ କରି ବାହା ହେଇ ପତି ରୂପରେ ଗ୍ରହଣ କରିବି? ହଁ, ମୁଁ କେମିତି ତାଙ୍କୁ ଭଲ କରି ପତି ରୂପରେ ଗ୍ରହଣ କରିବି?
ଏ ତମେ କାନ୍ଦୁଛ କାହିଁକି? କାନ୍ଦୁଛ କଣ ପାଇଁ କାନ୍ଦୁଛ? ଯା ମଥାରେ ସିନ୍ଦୁର ମୁଁ ତା ବର, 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 ତମ ମଥାରେ ସିନ୍ଦୁର ମୁଁ ତୁମ ବର, ତମ ମଥାରେ ସିନ୍ଦୁର ମୁଁ ତୁମ ବର।
ଓ ଜ୍ୱାଇଁ ପୁଅ, ଟିକେ ଚୁପ୍ କର।
ଯା ମଥାରେ ସିନ୍ଦୁର।
ଓହୋ ଜ୍ୱାଇଁ ପୁଅ, ତୁମକୁ ମୋର ଆଣ, ଟିକେ ପାଟି ବନ୍ଦ କର।
ତମେ କିଏ? କିଏ?
ଓ ଜ୍ୱାଇଁ ପୁଅ, ତୁମେ କଣ ସତରେ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତୁମ ସାନ ଶ୍ୱଶୁର ଚାଣକ୍ୟ ଚହଟରାୟ।
ଓ, ବୁଝିଗଲି, ତମେ ଦି ଜଣ ଭାଇ ବୋହୂ ଦେଢ଼ଶୁର, ଭାଇ ବୋହୂ ଦେଢ଼ଶୁର, ଭାଇ ବୋହୂ।
ଓ ଜ୍ୱାଇଁ ପୁଅ, ତୁମେ ଆମ ବାପ ଝିଅ ସମ୍ପର୍କକୁ ଏତେ କଦର୍ଯ୍ୟ କରି ଚିତା କାଟି ପକେଇ ଦଉଛ କାହିଁକି? ଆରେ ମୁଁ ହେଉଛି ତା ସାନ ବାପା, ଆଉ ସେ ହେଉଛି ମୋ ଝିଆରୀ ପୂଜା, ବୁଝିଲ?
ସାନ ବାପା, ଦିନକୁ ଦିନ ତାଙ୍କ ପାଗଳାମି ବଢିବାକୁ ଲାଗୁଛି, ସେ କଣ ଆଉ ଭଲ ହେବେନି ସାନ ବାପା?
ହଁ ରେ ମା। କଣ କରିବି ରେ ମା, କଣ ଆଉ କହିବି? କଟକରୁ ଭୁବନେଶ୍ୱର ଯାଏ କେତେ ଡାକ୍ତର ଦେଖେଇ ସାରିଲେଣି, ଏତେ ମେଡିସିନ ଖାଇଲା ପରେ ମଧ୍ୟ ଜ୍ୱାଇଁ ପୁଅଙ୍କର ଟିକିଏ ହେଲେ ପରିବର୍ତ୍ତନ ହେଲା ନାହିଁ ରେ ମା।
ଆପଣ ଇଏ କଣ କହୁଛନ୍ତି ସାନ ବାପା?
ହଁ ରେ ମା। ଆରେ ମା ପୂଜା,
ସାନ ବାପା,
ଏମିତିରେ କିଛି କାମ ଦେବନି ରେ ମା।
ତାହେଲେ କଣ କରିବାକୁ ପଡିବ ସାନ ବାପା?
ଆମେ ଆଜି ହିଁ ଜ୍ୱାଇଁ ପୁଅଙ୍କୁ ରାଞ୍ଚି ବଡ ହସ୍ପିଟାଲକୁ ନେଇ ଚିକିତ୍ସା କରାଇବା। ତୁ ଜାଣିଛୁ ରେ ମା?
ସାନ ବାପା,
ରାଞ୍ଚିରେ ପରା କେଡ଼େ ବଡ ବଡ ରୋଗୀ ଭଲ ହେଉଛନ୍ତି, ଆଉ ଆମ ଜ୍ୱାଇଁ ପୁଅ ମଧ୍ୟ ନିଶ୍ଚୟ ଭଲ ହେବେ ରେ ମା। ତୁ ଯାଇ ସମସ୍ତ ବ୍ୟବସ୍ଥା କରିକି ନେଇ ଆସେ, ଏବେ ହିଁ ଆମେ ରାଞ୍ଚି ବାହାରି ପଡିବା ରେ ମା।
ତେବେ ଠିକ ଅଛି ସାନ ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଠିକ ଅଛି ରେ ମା।
ତାହେଲେ ମୁଁ ଆସୁଛି ସାନ ବାପା।
ଠିକ ଅଛି ରେ ମା।